ସ୍ପେଶାଲ କେୟାର ଏବଂ ନିଆଯାଉଛି ତାଙ୍କୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ପ୍ରତ୍ୟେକ ଦିନ ପଚାରି ବୁଝୁଛୁ ଏବଂ ସେ ସ୍ଥିର ଅଛନ୍ତି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଆମର ଇନଭେଷ୍ଟିଗେସନ୍ ପାର୍ଟ ହେଲା, ତଦନ୍ତ ପ୍ରକ୍ରିୟା ଏବେ ଆମେ ଯେଉଁ ସାଇଣ୍ଟିଫିକ୍ ୱେରେ ତଦନ୍ତ ଚାଲିବା କଥା ସେଇଟା ଠିକ୍ ଢଙ୍ଗରେ ଚାଲୁଛି। ଆମର ଯେଉଁ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ, ଯେଉଁ DSP କଳ୍ପନା କାଉଁରୀ ଗୋଟେ ର୍ୟାଙ୍କର ଅଫିସର ଅଛନ୍ତି, ତାଙ୍କ ସହିତ OIC ଯେଉଁ ଅଫିସର ଇନଚାର୍ଜ, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ସେ ଦିଲ୍ଲୀ ଯାଇକରି ଅନ୍ୟାନ୍ୟ ତଥ୍ୟ ପଚରା ଉଚରା କରୁଛନ୍ତି ଏବଂ ଅନ୍ୟାନ୍ୟ ଯେତେ ବି ଲିଗାଲ ଫର୍ମାଲିଟିଜ୍ ଅଛି ତାହା କରାଯାଉଛି। ତ ଆମର ତଦନ୍ତ ଗୋଟେ ଠିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ଆହୁରି ଗୁଡ଼ାଏ ତଥ୍ୟ ଯେଉଁଟା ସେଇଠି ଲୋକମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ସମ୍ପର୍କରେ ଅଛୁ, ତାଙ୍କ ସହିତ ଆମେ ସମ୍ପର୍କରେ ଅଛୁ।
ତାଙ୍କ ବାପା।
କିନ୍ତୁ ମୁଖ୍ୟ ପ୍ରାଥମିକତା ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତେଣୁ ଆମେ ଅତି ସେନ୍ସିଟିଭ୍ ୱେରେ ସମ୍ବେଦନଶୀଳତାର ସହିତ ଏଇ କେସ୍ଟାକୁ ଡିଲ୍ କରୁଛୁ ଏବଂ ଠିକ୍ ଢଙ୍ଗରେ ଚାଲିଛି।
ସାର୍, ପୀଡ଼ିତାଙ୍କ ବୟାନ ରେକର୍ଡ ହେଲାଣି କି? କଳ୍ପନା କହଁର ଯେଉଁ ଯାଇଥିଲେ?
ଚାଲିଛି, ତାଙ୍କର ସେ ପ୍ରକ୍ରିୟା ବି ଚାଲିଛି।
ନାଇଁ, ତାଙ୍କର ସ୍ୱାସ୍ଥ୍ୟ।
ସାର୍, ଯେଉଁ ଦୁର୍ବୃତ୍ତ ଯେଉଁମାନେ କୁହାଯାଉଛି, ସେ ନେଇ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ଆମେ ଏବେ ମୁଁ ଏତିକି କହିପାରିବି ଯେ ଇନଭେଷ୍ଟିଗେସନ୍ ଏବେ ଲାଷ୍ଟ ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଆମେ ପହଞ୍ଚିଛୁ ଏବଂ ଯେହେତୁ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଚାଲିଛି, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ, ତ ଗୁଡ଼ାଏ ପ୍ରତିବନ୍ଧକ ଥାଏ। ତେଣୁ ଆମେ ତାକୁ ଅତି ସେନ୍ସିଟିଭ୍ ୱେରେ ଡିଲ୍ କରୁଛୁ ଏବଂ ଯାହା ବି ନିଷ୍କର୍ଷ ବାହାରିଲା ଆମେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ଯେଉଁ କୁହାଯାଉଥିଲା ଯେ ସେଠାରେ କୋର୍ଟରେ ମଧ୍ୟ।
ସମସ୍ତ ଆଇନଗତ ପ୍ରକ୍ରିୟା ଯେତେ ଗୋଟେ ଇନଭେଷ୍ଟିଗେସନରେ ଦରକାର ପଡ଼ିଥାଏ, ସମସ୍ତ ପ୍ରକ୍ରିୟା ପାଇଁ ଆମେ ଷ୍ଟେପ୍ସ ନିଆଯାଉଛି।
ସାର୍, ସେ ଓଟିରେ ଯେଉଁ ଅପରେସନ୍ କଥା କହୁଥିଲେ, ତାଙ୍କର ବିଭିନ୍ନ ଚିକିତ୍ସା ଚାଲିଛି ତା।
ନାଇଁ, ଦେଖନ୍ତୁ, ସେଟା ମୁଁ ତାଙ୍କର ମେଡ଼ିକାଲ କଣ୍ଡିସନ ଉପରେ ତ କିଛି କହିପାରିବିନି। ସେଟା ଏମ୍ସରୁ ସ୍ପେଶାଲି ତ ସେମାନେ ହିଁ ତା ଉପରେ କମେଣ୍ଟ କରିପାରିବେ। କିନ୍ତୁ ଯାହା ଆମେ ତାଙ୍କ ସମ୍ପର୍କୀୟଙ୍କ ଠାରୁ ଏବଂ ସେଇଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ତାଙ୍କଠାରୁ ବୁଝୁଥିଲୁ, ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି ଏବଂ
ସାର୍, ଆଇଓ ନେଲେଣି କି ତାଙ୍କର ବୟାନ ରେକର୍ଡ ତାଙ୍କର?
ଏବେ ଯାଇଛନ୍ତି, ସେ ଯାଇକିରି ତଦନ୍ତ କରୁଛନ୍ତି।